ଆପଣମାନେ ଜାଣନ୍ତି ଯେ ସୁଜାତା କାର୍ତ୍ତିକେୟନ ଭିକେ ପାଣ୍ଡିଆନଙ୍କର ପତ୍ନୀ ଏବଂ ଜଣେ ପ୍ରଭାବଶାଳୀ ଆଇଏଏସ୍ ଅଫିସର ଭାବରେ ଗତ ସରକାର ସମୟରେ ସେ କାମ କରୁଥିଲେ। ନୂଆ ସରକାର ଆସିବା ପରେ ସେ ହଠାତ୍ ଛୁଟିରେ ଚାଲିଗଲେ। ଛୁଟିରୁ ଆସିବା ପରେ ତାଙ୍କୁ ଅବସ୍ଥାପିତ କରାଗଲା ସତ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ଦିଆଗଲା ନାହିଁ ଏବଂ ପରବର୍ତ୍ତୀ ସମୟରେ ସେ ହଠାତ୍ ଭିଆର୍ଏସ୍ ନେଇଗଲେ। ଆଉ ଯେଉଁ ଢଙ୍ଗରେ ସେ ଭିଆର୍ଏସ୍ ଆପ୍ଲାଏ କଲେ ଏବଂ ଭିଆର୍ଏସ୍ ପାଇଗଲେ, ତାହା ମଧ୍ୟ ସମସ୍ତଙ୍କୁ ହତଚକିତ କରିଦେଲା। 2018 ମସିହାରେ ଅଭିଯୋଗ ଆସିଥିଲା ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ, ଯେତେବେଳେ ସେ ଡବ୍ଲ୍ୟୁସିଡି ଡିପାର୍ଟମେଣ୍ଟର ଦାୟିତ୍ୱ ସମ୍ଭାଳୁଥିଲେ। ପୁଣି 2024 ସାଧାରଣ ନିର୍ବାଚନ ସମୟରେ ଯେ ମିଶନ ଶକ୍ତିକୁ ବ୍ୟବହାର କରିକି, ମିଶନ ଶକ୍ତି ମହିଳାମାନଙ୍କୁ ବ୍ୟବହାର କରିକି ବିଜୁ ଜନତା ଦଳର ଭୋଟ କିଭଳି ବଢ଼ିବ, ସେ କାମଟି ସୁଜାତା କାର୍ତ୍ତିକେୟନ କରୁଥିଲେ ବୋଲି। ଏବେ ଆପଣ ଭାବନ୍ତୁ, ଏତେ ଗୁଡ଼ିଏ ଅଭିଯୋଗ ଥିବା ସତ୍ତ୍ୱେ ସୁଜାତା କାର୍ତ୍ତିକେୟନ କିଭଳି ଭାବରେ କେତେ କମ୍ ସମୟ ଭିତରେ ଭିଆର୍ଏସ୍ ନେବାରେ ସମର୍ଥ ହେଲେ? ଇଏ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିବ ନା ନାହିଁ?